ଚୋର ଆସିଥିଲେ କ୍ରେଡିଟ ଚୋରି କରିବାକୁ, ସୂର୍ଯ୍ୟବଂଶୀଙ୍କ ସମର୍ଥକଙ୍କ ଦ୍ୱାରା ହେଲେ ଲଜିତ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ନିଜ ଅଞ୍ଚଳର ଅନେକ ବିପର୍ଯ୍ୟସ୍ତ ରାସ୍ତାକୁ ସୁଧାରି ନୂଆ କରିବାକୁ ଚିଠି ଲେଖିଲେ।
ସ୍ପିକର ସାର୍, ଏ ବିଭାଗର ଏକ ପ୍ରଶ୍ନରେ ଧାମନଗରର ରାସ୍ତା ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ କହିଥିଲି, 164 କିଲୋମିଟର ରାସ୍ତା ଅଛି, କିନ୍ତୁ ଉକ୍ତ ରାସ୍ତା ଖରାପ ଥିବା ସରକାରଙ୍କ ନଜରକୁ ଆସେ ନାହିଁ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଧାମନଗର ପ୍ରତି, ଏକ ବନ୍ୟାପ୍ରବଣ ଅଞ୍ଚଳ ପ୍ରତି ଆରଡି ରାସ୍ତା ଗୁଡ଼ିକ ପ୍ରତି ବିଶେଷ ଦୃଷ୍ଟି ରଖିବା ପାଇଁ।
ବିଧାନସଭାରେ ଦାବି କଲେ, ଯନ୍ତ୍ରୀଙ୍କୁ ଭେଟି କାମ ମଧ୍ୟ କରାଇଲେ। କିନ୍ତୁ ଯେତେବେଳେ ଶିଳାନ୍ୟାସ ସମୟ ଆସିଲା, ଚୋର ପହଞ୍ଚିଗଲେ ବାହା ବାହା ନେବା ପାଇଁ। ହେଲେ ଜନତା ସବୁ ବୁଝିଲେଣି। ଶିଳାନ୍ୟାସ ସମୟରେ ଭବ୍ୟ ସ୍ୱାଗତ ହେଲା ସୁରଜଙ୍କର। ସୂର୍ଯ୍ୟବଂଶୀଙ୍କ ନାରା ଲଗେଇ ଚୋରଙ୍କ ମୁହଁ ଭାଙ୍ଗିଦେଲେ। ଆଉ କଣ କରିବେ, ମିଛୁଆ ମୁହଁ ଶୁଖେଇ ଛିଡା ହୋଇ ରହିଲେ। ଅନ୍ୟ କାମରେ ବାହା ବାହା ନେବା ପାଣ୍ଡୁ ଚେଲାଙ୍କ ପୁରୁଣା ଅଭ୍ୟାସ। ଟଙ୍କିକିଆ ଚାଉଳ ହେଉ କି କେନ୍ଦ୍ର ଆବାସ ଯୋଜନାରେ ନିଜ ଷ୍ଟିକର ମାରିବା ହେଉ, ଚୋରି କରିବାରେ ସିଦ୍ଧହସ୍ତ ପାଣ୍ଡୁ। ହେଲେ ଲୋକ ବୁଝିଲେଣି, ଆପଣ ବି ବୁଝିଯାଆନ୍ତୁ।